ଜ୍ୟୋତିଷ ଶାସ୍ତ୍ର ଉପରେ ସମସ୍ତଙ୍କର ଆଶା ଆସ୍ତେ ଆସ୍ତେ ଦୂରେଇ ଯାଉଥିବା ବେଳେ ଆମେ ପହଞ୍ଚିଥିଲୁ ଜ୍ୟୋତିର୍ବିଦଙ୍କ ପାଖରେ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଜ୍ୟୋତିର୍ବିଦ୍ୟା ସହିତ ବିଭିନ୍ନ ପୂଜାପାଠ କରିଆସୁଛନ୍ତି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ନରୁଆ ଗ୍ରାମର ପଣ୍ଡିତ ଅଶୋକ କୁମାର ଦାସ। ଶ୍ରୀ ଦାସ ଭାରତୀୟ ବୈଦିକ ଜ୍ୟୋତିଷ ସଂସ୍ଥାନ ବାରାଣସୀ ଦିଲ୍ଲୀଠାରେ ଜ୍ୟୋତିଷ ବିଶାରଦ ସମ୍ମାନରେ ସମ୍ମାନିତ ହେବା ସହିତ ବିଭିନ୍ନ ଅନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସମ୍ମାନିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ଶ୍ରୀ ଦାସ ମଧ୍ୟପ୍ରଦେଶର ମହର୍ଷି ଆଶ୍ରମରୁ ମା ବଗଳାମୁଖୀ ଦେବୀଙ୍କର ଦୀକ୍ଷା ନେଇ ସାଧନା ମଧ୍ୟ କରିଛନ୍ତି। ବର୍ତ୍ତମାନ ଶ୍ରୀ ଦାସ ଖାଲି ତୁଳଙ୍ଗ ପଞ୍ଚାୟତ ନୁହେଁ, ତିର୍ତ୍ତୋଲ ବ୍ଲକ ସମେତ ଜଗତସିଂହପୁର ଜିଲ୍ଲାରୁ ଅନେକ ଦୂରଦୂରାନ୍ତରରୁ ପ୍ରତିଦିନ ବହୁ ସଂଖ୍ୟାରେ ଲୋକମାନେ ନିଜର ଜାତକ ଧରି ଜ୍ୟୋତିଷ ଶାସ୍ତ୍ର ବିଷୟରେ ବୁଝିବା ପାଇଁ ଆସିଥାନ୍ତି। ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ହୋଇଥିବା ଜ୍ୟୋତିର୍ବିଦ ଶ୍ରୀ ଦାସଙ୍କୁ ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଥିବା ବେଳେ ସ୍ଥାନୀୟ ଜନସାଧାରଣ ବେଶ୍ ଉପକୃତ ହେଉଥିବା କହିଛନ୍ତି।
ଜିତେନ୍ଦ୍ର ବିଶ୍ୱାଳ, ଏଠି ଖଡ଼ଗପୁର ଆଉ ସ୍ଥାନୀୟ ବାସିନ୍ଦା। ଆଉ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ଜଣେ ଭଲ ଜ୍ୟୋତିର୍ବିଦ ଆଉ ଆମ ଏରିଆର ନାମଜାଦା ମଧ୍ୟ। ଆଉ କର୍ମ କର୍ମାଣୀରେ ନିପୁଣ ପୁରା। ଆଉ ଭାଇନାଙ୍କର ବେଶ ଡିମାଣ୍ଡ ଅଛି। ଯେକୌଣସି କର୍ମ କର୍ମାଣୀ ହେଲେ ବି ନନାଙ୍କୁ ପ୍ରଥମ ଖୋଜାଯିବ।
ଜ୍ୟୋତିର୍ବିଦ ହିସାବରେ ଆପଣ ବିଶ୍ୱାସ କରୁଛନ୍ତି?
ବହୁତ ବିଶ୍ୱାସ, ଖାଲି ଟିକେ ବିଶ୍ୱାସ ନୁହଁ।
କ'ଣ ସବୁ ଅସୁବିଧା ଆପଣ?
ସମସ୍ତ ଜିନିଷ ଭାଇନା ଯାହା କହିବେ ସେଇଟା ଆମର ହୃଦ ବିଶ୍ୱାସ ଆଉ ଏଇଟା ବଡ଼ କଥା।
ଆପଣ କୌଣସି ଅସୁବିଧାରେ ଯାଇଛନ୍ତି?
ଯାଇଛୁ, ଯାଇଛୁ ବୋଲି ତ କହୁଛୁ।
କ'ଣ ସୁବିଧା ମାନେ ଅସୁବିଧା?
ବହୁତ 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 ପ୍ରକାର। ଯାହା ପଚାରିଲେ ମଧ୍ୟ ତାର ଉତ୍ତର ପାଇଲା ପରେ ଆମେ ଯୁଆଡ଼େ ଯିବୁ।
ତେବେ ଏନେଇ କ'ଣ କହୁଛନ୍ତି ଜ୍ୟୋତିର୍ବିଦ ଶ୍ରୀ ଦାସ, ଆସନ୍ତୁ ଶୁଣିବା।
ହରି ଓଁ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ମା ଭଗବତୀ ପୀତାମ୍ବରାୟ ରାଜରାଜେଶ୍ୱରୀ ହ୍ରୀଂ ମା ବଗଳାମୁଖୀ ଦେବ୍ୟై ନମଃ। ମୁଁ ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ଦାସ। ଦୀର୍ଘ 10 ବର୍ଷ ହେଲାଣି ମୁଁ ଜ୍ୟୋତିଷ ଶାସ୍ତ୍ରର କାମ କରି ଆସୁଛି। ଭାରତୀୟ ବୈଦିକ ଜ୍ୟୋତିଷ ସଂସ୍ଥାନ ବାରାଣସୀରେ ମୁଁ କୋର୍ସ କରୁଥିଲି। ଜ୍ୟୋତିଷ ବିଦ୍ୟା ସଙ୍ଗେ ସଙ୍ଗେ ମୁଁ କର୍ମକାଣ୍ଡ ମଧ୍ୟ କରେ। ବର୍ତ୍ତମାନ ସମୟରେ ଏ ଘୋର କଳିଯୁଗରେ ଲୋକମାନଙ୍କର ଜ୍ୟୋତିଷ ଉପରୁ ଆସ୍ଥା ତୁଟି ଯାଉଥିବା ବେଳେ ମୁଁ ଏ ଲୋକମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବା, ଲୋକମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଆଗେଇ ନେବା, ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ଗ୍ରହ ଅରିଷ୍ଟ ଅଛି, ସେସବୁର କି ପ୍ରକାର ଭାବରେ ପ୍ରତିକାର କରାଯାଇପାରିବ, ନିବାରଣ କରାଯାଇପାରିବ, ମୁଁ ସେ ମାଧ୍ୟମରେ କାର୍ଯ୍ୟ କରି ଆସୁଅଛି। ବର୍ତ୍ତମାନ ସମୟରେ ଦେଖାଯାଉଛି ଲୋକମାନେ ଜ୍ୟୋତିଷ ଉପରୁ ଆସ୍ଥା ତୁଟେଇ ଦେଉଛନ୍ତି। କାରଣ କ'ଣ ନା, ଆମେ ଯଦି ଠିକ୍ ଭାବରେ ଜ୍ୟୋତିଷକୁ କଳନା ନ କରିବା, ସେମାନଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ମାସ, ମସିହା ଏସବୁ ଠିକ୍ ଭାବରେ ଯଦି ସେ ଜ୍ୟୋତିର୍ବିଦମାନଙ୍କୁ ନ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଭୁଲ ଫଳ ବାହାରିବ, ଭୁଲ ବାଟରେ ସେମାନେ ଯିବେ। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯଦି ଲୋକମାନଙ୍କ ମନରେ ପ୍ରଶ୍ନ ଉଠେ, କର୍ମରେ ଯାହା ଥିବ ତାହା ଆମକୁ ଭୋଗିବାକୁ ପଡ଼ିବ, ତ ତାହେଲେ କାହିଁକି ଆମେ ଜ୍ୟୋତିର୍ବିଦ ପାଖକୁ ଯିବା? ନାହିଁ, ସେ ପ୍ରକାର କଥା ନୁହେଁ। ମଣିଷ ଜନ୍ମ ନେଇଛି, ନିଶ୍ଚିନ୍ତ ଭାବରେ ସମସ୍ୟା ଅଛି, ସମାଧାନ ଅଛି। ଯଦି ମଣିଷ ଚାହିଁବ ତାହେଲେ ସମସ୍ୟାର ସମାଧାନ ସେ ନିଜେ ମଧ୍ୟ କରିପାରିବ। ଯଦି ଐଶ୍ୱରିକ ମାର୍ଗରେ ଯିବ, ପ୍ରତ୍ୟେକ ଦିନ ତାର ସେ ଈଶ୍ୱର ଆରାଧନା କରିବ, କୌଣସି କର୍ମରେ ସେ ବାହାରିଛି, ତାର ଆଜି ଶୁଭ ଫଳ ଅଛି କି ଖରାପ ଫଳ ଅଛି, ତାକୁ ଜାଣିବାକୁ ଚାହିଁବ, ତାହେଲେ ସେ ନିଶ୍ଚିନ୍ତ ଭାବରେ ଜ୍ୟୋତିର୍ବିଦଙ୍କ ଠାରୁ ଯଦି ପରାମର୍ଶ ନେବ, ଜ୍ୟୋତିର୍ବିଦ ନିଶ୍ଚିନ୍ତ ଭାବରେ ତାକୁ ପରାମର୍ଶ ଦେବେ।